ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସୋନପୁରରେ ଆୟୋଜିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଉଚ୍ଚ ପ୍ରାଥମିକ ତଥା ଉଚ୍ଚ ବିଦ୍ୟାଳୟରୁ ସାତଟି ଉପବିଷୟ ଯଥା ସମ୍ବଳ ପରିଚାଳନା, ଆବର୍ଜନା ପରିଚାଳନା, ପରିବହନ ଓ ଯୋଗାଯୋଗ, ବିପର୍ଯ୍ୟୟ ପରିଚାଳନା, ଗାଣିତିକ ନମୁନା ଓ ସଂକଳନ ବିଚାର, ଖାଦ୍ୟ ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟ ରକ୍ଷା, ପ୍ରାକୃତିକ କୃଷି ଆଧାରିତ ବିଭିନ୍ନ ବ୍ଲକର ଶ୍ରେଷ୍ଠ ପ୍ରକଳ୍ପ ଗୁଡ଼ିକ ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଥିଲା। ପୂର୍ବାହ୍ନରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ବିଜ୍ଞାନ ନିରୀକ୍ଷକ ପରଶୁରାମ ମେହେର ସୂଚନା ଓ ବିବରଣୀ ପ୍ରଦାନ କରିଥିବା ବେଳେ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସୁବର୍ଣ୍ଣପୁରର ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ବାଲ ବୈଜ୍ଞାନିକମାନଙ୍କୁ ସଂଗଠିତ ଜ୍ଞାନକୁ ମାନବ ସମାଜରେ ହିତ ସାଧନରେ ବିନିଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ସୁବର୍ଣ୍ଣପୁର ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସିତା ନାୟକ ଯୋଗ ଦେଇଥିବା ବେଳେ ବୀରମହାରାଜପୁର ବରିଷ୍ଠ ବିଇଓ ଶାନ୍ତନୁ କୁମ୍ଭକାର, ବିନିକା ବିଇଓ ଲକ୍ଷ୍ମଣ ମିଶ୍ର ଓ ତରଭା ବିଇଓ ନାରାୟଣ ମିଶ୍ର ମଞ୍ଚାସୀନ ଥିଲେ।
ଲକ୍ଷ୍ମଣ ଭୋଇଙ୍କୁ ସ୍ୱାଗତ କରୁଛୁ।
ବିଧୁଭୂଷଣ ପାଣ୍ଡିଆ, ଓଏଭି ପଟ୍ଟାମୁଣ୍ଡା ଇଜି ମେହେର, ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ବିନିକା, ଅମରୀଶ ମିଶ୍ର ଖାରି ଉଚ୍ଚ ବିଦ୍ୟାଳୟ, ଶିବାନୀ ଦନ୍ତା ମହୁଲପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରୂପସା ପ୍ରଧାନ ରାମପୁର ଉଚ୍ଚ ବିଦ୍ୟାଳୟ, ଦୀପାଳି ସାହୁ ଭଣ୍ଡାର ଉଚ୍ଚ ବିଦ୍ୟାଳୟ ଓ ବିବେକ ମିଶ୍ର ମହାରାଜା ଉଚ୍ଚ ବିଦ୍ୟାଳୟ ସୋନପୁରର ପ୍ରକଳ୍ପ ରାଜ୍ୟ ସ୍ତରକୁ ମନୋନୀତ ହୋଇ ପୁରସ୍କୃତ ହୋଇଥିଲା।
କୁମ୍ଭକାରକୁ। ସ୍ୱାଗତ କରୁଛୁ ଏବଂ
ବଲାଙ୍ଗୀର ପୂର୍ବତନ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ସରୋଜ କୁମାର ନାୟକ ଓ ଛତାପିପଲ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଜୟକୃଷ୍ଣ ନାୟକ ବିଚାରକ ରୂପେ ଯୋଗଦେଇ ପ୍ରକଳ୍ପମାନଙ୍କୁ ମୂଲ୍ୟାୟନ କରିଥିଲେ। ସରକାରୀ ଶିକ୍ଷକ ଅମ୍ବୁଜ ବିହାରୀ ଶତପଥୀ ସଭା କାର୍ଯ୍ୟ ସଂଯୋଜନା କରିଥିଲେ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଜିଲ୍ଲାର ମାର୍ଗଦର୍ଶୀ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Tanushan TV.